ଯଦି ସେ ମନମାନି କରୁଛି ଏବଂ ଜଗନ୍ନାଥଙ୍କୁ ଭକ୍ତି କରୁଛନ୍ତି, କିନ୍ତୁ ତାଙ୍କ ଯାତ୍ରା ଦିନରେ ଯାତ୍ରା କରୁନାହାନ୍ତି, ଅନ୍ୟ ଦିନରେ ଅଦିନରେ ଯାତ୍ରା କରୁଛନ୍ତି, ରଥଯାତ୍ରା କରିବାକୁ ଚାହୁଁଛନ୍ତି ଏବଂ କରୁଛନ୍ତି ମଧ୍ୟ। ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତି ବିରୋଧ କଲେ ମଧ୍ୟ ତାଙ୍କ ବିରୋଧକୁ ସେମାନେ ପ୍ରତ୍ୟାଖ୍ୟାନ। ବର୍ତ୍ତମାନ ଆମେ ଶୁଣୁଛୁ ଗଜପତି ମହାରାଜାଙ୍କ ସେଠି ସେମାନେ ଅବମାନନା କରିଦେଇଛନ୍ତି। ହଁ, ତାପରେ କହିଛି ଏଇ ସଂସ୍ଥାକୁ ବ୍ୟାନ୍ କରାଯାଉ, ବ୍ୟାନ୍ କରାଯାଉ, ବ୍ୟାନ୍ କରାଯାଉ। ଏବଂ ତାଙ୍କର ଯଦି ସେ ରଥଯାତ୍ରା କରୁଛନ୍ତି, ଅନ୍ୟ କେଉଁ ତାଙ୍କ ନିଜ ମହନ୍ତ ମହାରାଜାଙ୍କୁ ବସେଇ ଦିଅନ୍ତୁ, ଇସ୍କନର ଭିଡ଼ନ୍ତୁ, କୌଣସି ବାରଣ ରହିବନି।
ଏବେ ଇସ୍କନକୁ କିଭଳି ଭାବେ ବ୍ୟାନ୍ କରାଯିବା ଦରକାର?
ଇସ୍କନକୁ ବ୍ୟାନ୍ କରାଯିବା ଦରକାର, ତାଙ୍କର କୌଣସି ଲୋକକୁ ପ୍ରବେଶକୁ ବାରଣ କରାଯିବା ଦରକାର, ପ୍ରବେଶ କରାଦିଆଯିବ ନାହିଁ। ଏଇଟା ଯଦି କରିବେ ତାହେଲେ ଠିକ୍ ସେ ମାନିଯିବେ।
ଇସ୍କନ କାହାରି କଥା ଶୁଣୁନି, ଶୁଣୁଥିଲେ ଯେତେବେଳେ ଆମର ମହାରାଜ କହିଥିଲେ ଯେ ନାଇଁ, ଇସ୍କନ ମନ୍ଦିରରୁ ସେଟା ବାହାର କଣ୍ଟ୍ରି ଯେତେବେଳେ ତାକୁ ଉତ୍ସାହ କଲେ, ବାହାର କଣ୍ଟ୍ରି ବାଲାଙ୍କୁ ଉତ୍ସାହ କରିବା ସତ୍ତ୍ୱେ ଇସ୍କନ ଏବେ ମୁଣ୍ଡ ଟେକିଲା। କିନ୍ତୁ ବାରମ୍ବାର କୁହାଯାଉଛି ଜଗନ୍ନାଥଙ୍କ ସଂସ୍କୃତି ଯିଏ ଯାହା କର ଦିନରେ କରନି କାହିଁ, ସେମାନେ ଦିନରେ କଲେ କେଉଁ କଥା ରିସିଭ୍ କରିବାର ନାହିଁ। ସେ ବାହାର କଣ୍ଟ୍ରି ତାଙ୍କୁ ବଳ ଦେଇଛନ୍ତି। ଇଏ ଭାବିଲେ, ପ୍ରଶାସନିକ ଭାବିଲା ଯଦି ଆମେ ଓଡ଼ିଶା ପାଖରେ କିଛି କଥା ନାହିଁ, ପ୍ରାଇମ୍ ମିନିଷ୍ଟରକୁ ଏମାନଙ୍କୁ କହିଲେ ଯେ ନାଇଁ, ଆପଣ ଟିକେ ଏ ବାବଦରେ ଯୋଗାଯୋଗ କରନ୍ତୁ। ମୁଁ କାଲି ନ୍ୟୁଜ୍ଟା ଶୁଣୁଥିଲି, ଆପଣ ଏଥିରେ ନ୍ୟୁଜ୍ଟା କରନ୍ତୁ, ଏଥିରେ ନହେଲେ ଆମେ କିଛି କରିବୁନୁ। ଆମ ଓଡ଼ିଶାରେ ଆମେ ଯଦି ମହାରାଜ କହିଲେ, ଗଜପତି ମହାରାଜ ସେ ବାବଦରେ ତ କିଛି କଥା ହେଲେନି, ଆଉ ତ ଆପଣମାନେ ଏସବୁ କଥାରେ ଟିକେ ମୁଣ୍ଡ ଖେଳାନ୍ତୁ, ହେଲେ ଆମେ ଉପକୃତ ହେବୁ ବୋଲି ସେ କଥା ହେଲେ।
ଯେ ଏଭଳି ଅଦିନରେ ରଥଯାତ୍ରା ଯେଉଁ ଇସ୍କନ କରୁଛି, ଏଇଟାକୁ ଗ୍ରହଣ ଯୋଗ୍ୟ ଆପଣ ଗ୍ରହଣ କରିପାରିବେ?
ଟୋଟାଲ ଗ୍ରହଣ କରିପାରିବୁନୁ। ଓଡ଼ିଶା ଲୋକ ଆମେ ଓଡ଼ିଶା ଲୋକ, ଏଇଟା ବିଶ୍ୱର ଠାକୁର, ଇଏ ଓଡ଼ିଶାର କେବଳ ନୁହଁ, ବିଶ୍ୱର ଠାକୁର। ଯେତେବେଳେ ଆମେ ଗୋଟିଏ ବାବଦରେ କଥା ହେବା କେମିତି? ଇସ୍କନକୁ ବାରମ୍ବାର କହିବା ସତ୍ତ୍ୱେ ସେ ବି ଶୁଣୁନାହାନ୍ତି। ସେଥିଯୋଗୁଁ ମୋଦିକି କୁହାହେଲା, ପ୍ରାଇମ୍ ମିନିଷ୍ଟରକୁ କୁହାହେଲା, ସମସ୍ତଙ୍କୁ କୁହାହେଲା, କହିବା ସତ୍ତ୍ୱେ ସେମାନେ ରହିଲେ।
ଏଇଟା ଇସ୍କନ ବହୁତ ବଡ଼ ଭୁଲ କରୁଛି। ଇସ୍କନ ଯେଉଁ ପ୍ରଚାର ଇଏ କରୁଛି ସେଇଟା ମିଥ୍ୟା, ସେଥିରେ କୌଣସି ଇଏ ନାହିଁ। ଆଉ ବ୍ରହ୍ମାଣ୍ଡରେ ରଥଯାତ୍ରା ଦିନ ରଥ ହୁଏ, ଆଉ ଅନ୍ୟ ଜାଗାରେ କଲିକତା ଯାଅ, କେଉଁଝର ଯାଅ, ଯୁଆଡ଼େ ଆପଣ ଯାଆନ୍ତୁ, ସବୁ ରଥଯାତ୍ରା ଦିନ ରଥ ହେଉଛି। କିନ୍ତୁ ଇସ୍କନ ଯେଉଁ ମନ ମାନିନି, ଏଇଟା ବହୁତ ମସ୍ତ ବଡ଼ ଭୁଲ କରୁଛି। ଆଗକୁ ପରିସ୍ଥିତି ବହୁତ ଇସ୍କନର ଖରାପ ହେବ।
ଜୟ ଜଗନ୍ନାଥ। ସେଟା ତ ହେବା କଥା ନୁହେଁ। ପ୍ରଭୁଙ୍କୁ ଆମେ ଆରାଧନା କରୁଛୁ, ତାଙ୍କରି ଦିନରେ ହିଁ ସବୁ ରଥଯାତ୍ରା ହେବା କଥା। ଆଉ ସେମାନେ ଅମାନ୍ୟ ହେଇ କରୁଛନ୍ତି, ନିଶ୍ଚିତ ଫଳ ଭୋଗିବେ ତାର, ଯେକୌଣସି ଅନିଷ୍ଟ ହେବ ନିଶ୍ଚିତ।
ସରକାର ବି ଏ ଦିଗରେ ପଦକ୍ଷେପ ନେବାର ଆବଶ୍ୟକ ରହିଛି।
ହଁ, ସେଇଟା ହେବା କଥା ତୁରନ୍ତ ଖାଲି।
इस्कॉन वाला तो हमारा एक हरे नाम के नाम पर घुसपैठ हो रहा है। हाँ, इस्कॉन हमारा नहीं है, वो ना होगा। हाँ, ये पहले से ही परंपरा में, हाँ, कि ना हमारा है ना होगा। हाँ।
तो ये जो जिसे रथ यात्रा जैसे आषाढ़ शुक्ल द्वितीय तिथि को हम मनाते हैं, उसी टाइम पे हर जगह होना चाहिए कि नहीं?
हाँ, जो हमारे यहाँ जगन्नाथपुरी में होता है वही सब जगह होना चाहिए। हाँ जी, देखो नियम नियम है। हाँ, ये नहीं कि कोई मनमानी करे, अपने आप कभी कहीं करे कभी कहीं करे, ये नहीं। हाँ, ये नहीं।
तो इस्कॉन को आपकी तरह से क्या सलाह देना चाहिए कि इस्कॉन क्या करना चाहिए आप?
इस्कॉन को हमारी भारत की परंपरा को निभाना चाहिए, लेकिन वो अपनी भारत परंपरा को नहीं निभाते हैं। हाँ, वो अपनी मनमानी परंपरा को निभाते हैं, वो अपनी मनमानी परंपरा को चला रहे। वो हमारी भारत की परंपरा, जगन्नाथ जी की परंपरा में नहीं है। वो हर चीज़ अपना अलग है उनका सिस्टम। हाँ, वो सिस्टम हमारी भक्ति लाइन का नहीं है।
ଗଜପତି ମହାରାଜ ଜଗନ୍ନାଥ ମହାପ୍ରଭୁଙ୍କର ଆଦ୍ୟ ସେବକ, ଜଗନ୍ନାଥ ଧର୍ମ ସଂସ୍କୃତିର ରକ୍ଷକ ଏବଂ ଆମର ଠାକୁର ରଜା ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା। ବାରମ୍ବାର ଚିଠି କଲେ ଗଜପତି ମହାରାଜ ଇସ୍କନ କର୍ତ୍ତୃପକ୍ଷଙ୍କୁ, କିନ୍ତୁ ଇସ୍କନ କର୍ତ୍ତୃପକ୍ଷ ଭୂକ୍ଷେପ କଲେ ନାହିଁ। ଅଦିନରେ ସ୍ନାନ ଯାତ୍ରା, ଅନ୍ୟ ଦିନ ରଥଯାତ୍ରା କରିବା ସହିତ ଗଜପତି ମହାରାଜଙ୍କ ଚିଠିକୁ ପ୍ରତ୍ୟାଖ୍ୟାନ କରିଛନ୍ତି, ଯାହାକି ଆମମାନଙ୍କୁ ଅତି ଦୁଃଖିତ ଦେବା ସହିତ ମନରେ ମଧ୍ୟ ରାଗ ମଧ୍ୟ ସୃଷ୍ଟି ହେଉଛି। ଆମର ଠାକୁର ରାଜା ଜଗନ୍ନାଥ ମହାପ୍ରଭୁଙ୍କର ଆଦ୍ୟ ସେବକଙ୍କ ଚିଠିକୁ ଆଜି ପ୍ରତ୍ୟାଖ୍ୟାନ କରିଛନ୍ତି। ଏହାକୁ ସରକାର ଦୃଷ୍ଟିରେ ଦିଅନ୍ତୁ, ଓଡ଼ିଶା ସରକାର, ଭାରତ ସରକାର ଏହାକୁ ଦୃଷ୍ଟିରେ ଦିଅନ୍ତୁ, ନଚେତ୍ ଆଗକୁ ସନାତନ ଧର୍ମ ସହିତ ଇସ୍କନର ନିଶ୍ଚିତ ଭାବରେ ଆଗକୁ କଳହ ହେବାର ସମ୍ଭାବନା ରହିଛି। ୟା ପୂର୍ବରୁ ଆମେ ସଚେତନ ରହିବା ଏବଂ ଯେହେତୁ ଆମର ଗଜପତି ମହାରାଜଙ୍କ ଚିଠିକୁ ସେମାନେ ପ୍ରତ୍ୟାଖ୍ୟାନ କରିଛନ୍ତି, ଆମ୍ଭେମାନେ ମଧ୍ୟ ସବୁ ଇସ୍କନ ଧର୍ମ ଅବଲମ୍ବୀମାନଙ୍କୁ ଶ୍ରୀକ୍ଷେତ୍ର ଆସିଲେ ଆମେ ପ୍ରତ୍ୟାଖ୍ୟାନ କରିବାର ଏବଂ ବିରୋଧ କରିବାର ସମୟ ଆସିଛି। ନଚେତ୍ ଆମର ଜଗନ୍ନାଥ ଧର୍ମ, ସନାତନ ଧର୍ମ ଆଜି ବିପଦ ମୁଖକୁ ଚାଲିଯାଉଛି ବୋଲି ଆମେ ଉପଲବ୍ଧି କରୁଛୁ। ଏହାକୁ ଯଦି ସମସ୍ତ ଭକ୍ତମାନେ ଏବଂ ଜନସାଧାରଣମାନେ ବିରୋଧ କରିବେ, ତାହେଲେ ନିଶ୍ଚିତ ଭାବରେ ସରକାର ମଧ୍ୟ ଜନସାଧାରଣଙ୍କ ଭାବକୁ ଦୃଷ୍ଟିରେ ରଖି ଏହାକୁ ନିଶ୍ଚିତ ଭାବରେ ବିରୋଧ କରିବା ସହିତ ଇସ୍କନ କର୍ତ୍ତୃପକ୍ଷଙ୍କୁ ଏକ ଉଚିତ ଶିକ୍ଷା ଦେବେ ବୋଲି ଆମେ ଆଶା କରୁଛୁ। ଜୟ ଜଗନ୍ନାଥ।
वो होता है जब बनाना वो धर्म से अलग है, क्योंकि ये व्यवस्था की चुकी है कि उसी दिन जो पहले से होता था रथ यात्रा, वो तिथियों में करना बहुत अच्छा माना जाता है और वो सभी के लिए बहुत अच्छा है और ये अपना कंट्री के लिए और अपना हिंदू धर्म के लिए वो ठीक है। अभी इसमें और एक बात है कि अभी पब्लिक ज़्यादा हो गई, इसलिए अभी ये 2-3 बार करने से क्या पब्लिक थोड़ा स्प्लिट हो रहा है, इसलिए पब्लिक को थोड़ा सुविधा हो सकता है। लेकिन एक्चुअली जो अभी जो तिथि में होता है रथ यात्रा, वो तिथि में होने से अपने को शोभा देता है।